ଏଇଟା ଖାଲି କଂଗ୍ରେସ ନାହିଁ, କଂଗ୍ରେସ ଆଉ ଯେତେ ଲାଇକ୍ ମାଇଣ୍ଡେଡ଼ ଅପୋଜିସନ୍ ପାର୍ଟିଜ୍, ଆମେ ସବୁ ବୟକଟ୍ କଲୁ ଏଇଟା। ଆଉ ନିହାତି ଭାବେ ଯେଉଁ ଆମେ ପ୍ରେସିଡେଣ୍ଟସ୍ ଆଡ୍ରେସ୍ ଶୁଣିଲୁ ଆଜି, ଏମିତି ଲାଗିଲା କି କିଛି ହେଇନି। ବର୍ଷେ ଧରି ଆମେ କରୋନାରେ, ପ୍ୟାଣ୍ଡେମିକ୍ରେ ଇମ୍ପାକ୍ଟେଡ଼ ଥିଲୁ। ସେ ସଡ଼ନ୍ ଲକଡାଉନରୁ ଯେଉଁ ମାଇଗ୍ରେଣ୍ଟ ଲେବର୍ସ ମାନେ ଚାଲି ଚାଲି 3 ଦିନ ଚାଲି ଚାଲି ଗଲେ ବିଭିନ୍ନ ଜାଗାରେ, ପୁଣି ସେ ଇକୋନୋମିକ୍ ଯେଉଁ ଇମ୍ପାକ୍ଟ ପଡ଼ିଲା କରୋନା ପାଇଁ। ଆଜି ପ୍ରେସିଡେଣ୍ଟ ଆଡ୍ରେସ୍ରେ ତାର କିଛି ଅଧିକ ଉଲ୍ଲେଖ କଲେନି। ସେ ବାରମ୍ବାର ତାଙ୍କ ସରକାରଙ୍କ ସ୍କିମ୍ ଗୁଡ଼ା କହିଗଲେ, ଯେଉଁଟା ଗୋଟେ ନର୍ମାଲ ଇୟର୍ରେ ବି କହିଥାନ୍ତେ। ଆମର ଆଶା ଥିଲା ଯେଉଁ ଏବେ 2 ମାସ ଧରି ଚାଷୀମାନେ ଦିଲ୍ଲୀ ବର୍ଡ଼ରରେ ଆନ୍ଦୋଳନ କରୁଛନ୍ତି, ତାଙ୍କ ବିଷୟରେ କିଛି କହିବେ, ଯାହାକି ଏପେକ୍ସ କୋର୍ଟ ବି ଆପଣ ଦେଖିବେ ସସ୍ପେଣ୍ଡ କରିଦେଲେ ଦେଢ଼ ବର୍ଷ ପାଇଁ ସେ ଫାର୍ମ ବିଲ୍କୁ। ତାପରେ କିଛି ଉଲ୍ଲେଖ କରିନାହାନ୍ତି। ଆବଶ୍ୟକତା ଥିଲା କି ଏମ୍ପ୍ଲୟମେଣ୍ଟ ସିଚୁଏସନ୍ କେମିତି ହେବ, MSMEs ଯେଉଁ ଡିଷ୍ଟ୍ରୟ ହେଇଗଲା ତାକୁ କେମିତି ଆମେ ସୁଧାରିବୁ, ପୁଣି ଯେଉଁ ଫିସ୍କାଲ ଷ୍ଟିମୁଲସ୍ ଦେବା କଥା, ଏ ଅନୁସାରେ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା ତାଙ୍କ ଆଡ୍ରେସ୍ରେ। ସେଇଗୁଡ଼ା କିଛି ଆମେ ଦେଖିଲୁ ନାହିଁ। ଆଉ ଯାହା ବିଜୁ ଜନତା ଦଳ ତାଙ୍କେ ଚାଷୀ ବିଲ୍କୁ ସପୋର୍ଟ କରୁଛନ୍ତି କି ନ କରୁଛନ୍ତି, ସେ ଆମେ ଜାଣିପାରିନୁ। ଲୋକସଭାରେ ସପୋର୍ଟ କରୁଥିଲେ, ରାଜ୍ୟସଭାରେ ବିରୋଧ କଲେ, ଓଡ଼ିଶାରେ ସପୋର୍ଟ କରୁଛନ୍ତି, ବିରୋଧ କରୁଛନ୍ତି। କାଲି ଆଜି ଆମେ ଦେଖିଲୁ ଯେଉଁ ପ୍ରେସିଡେଣ୍ଟ ଆଡ୍ରେସ୍ ତାଙ୍କେ ସାମିଲ ଥିଲେ ସେଇଠି ବସିକିନା, ତାଙ୍କେ କିଛି ତାଙ୍କେ ଉଲ୍ଲେଖ ପ୍ରକାଶ କରିନଥିଲେ କି ସପୋର୍ଟ କରୁଛନ୍ତି, ଅପୋଜ କରୁଛନ୍ତି। ତାଙ୍କ ଡବଲ ଷ୍ଟାଣ୍ଡାର୍ଡ଼ଟା ଖତମ କରନ୍ତୁ। ତାଙ୍କୁ MSP doubling କରିବା ପାଇଁ କହୁଛନ୍ତି, ମାତ୍ର ଏଇଠି ଦେଖିଲା ବେଳକୁ ଯେତେବେଳେ ବି ବିଜେପି ସରକାର ଅସୁବିଧାରେ ଅଛି, ବିଜେଡ଼ି ତାଙ୍କ ସାଥ ଦେଉଛନ୍ତି। ନାଇଁ, ଆମେ ପ୍ରଥମତଃ ପ୍ରେସିଡେଣ୍ଟ ଆଡ୍ରେସ୍ ଆମେ ବୟକଟ୍ କରିଥିଲୁ, ସବୁ like minded opposition parties, almost 19 parties। ତାପରେ ଯେତେବେଳେ ହାଉସ୍ ପ୍ରୋସିଡ଼ିଂ ଆଡଜର୍ନ ହେଲା, ଆମେ ଗାନ୍ଧୀ ଷ୍ଟାଚ୍ୟୁ ତଳେ ଯାଇକିନା ଆମେ କଂଗ୍ରେସ MPs ଯେଉଁ ଲୋକସଭାରେ ଶ୍ରୀ ରାହୁଲ ଗାନ୍ଧୀ ଆଉ ଶ୍ରୀ ଅଧୀର ଚୌଧୁରୀଙ୍କ ନେତୃତ୍ୱରେ ଆମେ ସେଇଠି ପ୍ରୋଟେଷ୍ଟ କରିକିନା ଆମେ ସେ ଅପୋଜ କରିଥିଲୁ। ଆମର ସେଇ ଡିମାଣ୍ଡ ରହିଲା, ଏ ଆଇନ ଯେଉଁ ବେଆଇନ ଚାଷୀ ବିଲ୍, ଚାଷୀ ବିରୋଧୀ ବିଲ୍, ଆକୁ ତୁରନ୍ତ ଆପଣ ରିପିଲ୍ କରନ୍ତୁ। ସୁପ୍ରିମକୋର୍ଟ ବି ଆକୁ ଦେଢ଼ ବର୍ଷ ପାଇଁ ଷ୍ଟେ କରିଦେଇଛି। ଆପଣଙ୍କୁ ଏଇଟା କିଛି ଶିକ୍ଷା ମିଳିବା କଥା। ଆକୁ ରିପିଲ୍ କରିକିନା ବିଲ୍ ପୁଣି ଥରେ ଆଣନ୍ତୁ। ଆଉ ଯେଉଁ ପ୍ରେସିଡେଣ୍ଟ ଆଡ୍ରେସ୍ ବି ଜଣାଇଥିଲା କି ବହୁତ ଆଲୋଚନା କରି ଆଣିଥିଲେ, ତାହେଲେ ଅର୍ଡ଼ିନାନ୍ସ ଭାବରେ କାହିଁକି ଆଣିଥିଲେ? ଆପଣ ପାର୍ଲାମେଣ୍ଟରେ ବିଲ୍ ଭାବେ ପ୍ରସ୍ତୁତ କରିଥାନ୍ତେ, ପାସ୍ କରିଥାନ୍ତେ। ଅର୍ଡ଼ିନାନ୍ସ ଭାବରେ ଆପଣ ଲକଡାଉନ୍ ଟାଇମ୍ରେ ବିଲ୍କୁ ଅଣାଯାଇଥିଲା। ତାପରେ ଯେଉଁ ପ୍ରକାରରେ ରାଜ୍ୟସଭା, ଲୋକସଭାରେ ପାସ୍ କଲେ, ସବୁ ଦେଶ ଦେଖିଛି। ଆମର ଡିମାଣ୍ଡ ସେହି ରହିଲା କି ଆପଣ ଏ ଚାଷୀ ବିରୋଧୀ ବିଲ୍ଟା ତୁରନ୍ତ ରିପିଲ୍ କରନ୍ତୁ।